Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶାର ବୃହତ୍ତମ ଆଉ ଦୀର୍ଘତମ ଯାହା ବି ରହିଛି ତାକୁ ଆଜି ଆମେ କ୍ୱେଶ୍ଚିନ୍ ଯାହା ବି ରହିଛି ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମେ କ୍ୱେଶ୍ଚିନ୍ କ'ଣ ରହିଛି? ଓଡ଼ିଶାର ବୃହତ୍ତମ ଆମେ ଆଗେ ଦେଖିବା, ତାପରେ ଓଡ଼ିଶାର ଦୀର୍ଘତମ ଦେଖିବା। ତ ଓଡ଼ିଶାର ବୃହତ୍ତମରେ, ବୃହତ୍ତମ ମିନ୍ସ କ'ଣ? ବଡ଼। ଓଡ଼ିଶାର ବଡ଼ ଠାକୁର କିଏ ଆମର? ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ଠାକୁର ବା ଆମର ଜଗନ୍ନାଥ, ଚଳନ୍ତି ଦେବତା ଆମେ ଯାହାକୁ କହିଥାନ୍ତି। ଓଡ଼ିଶାର ବଡ଼ ମନ୍ଦିର କେଉଁଠି ଆମର ରହିଛି? ପୁରୀର ଶ୍ରୀମନ୍ଦିର। ଓଡ଼ିଶାର ବଡ଼ ନଦୀର ନାମ କ'ଣ ଆମର? ମନେ ରଖିଥାଅ, ମହାନଦୀ। ତ ଓଡ଼ିଶାର ସବୁ ଆମର ଜାଣିବା ଆବଶ୍ୟକ ନା, ତ ସେଥିପାଇଁ, କାହିଁକିନା ତୁମମାନଙ୍କୁ ଅଲରେଡ଼ି ମୁଁ ଇଣ୍ଡିଆର ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ବିଷୟରେ କହିସାରିଛି। ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ବଡ଼? ଓଡ଼ିଶାରେ ମାନେ ଏରିଆ ଅନୁସାରେ ଆମର ଓଡ଼ିଶାର କେଉଁ ଜିଲ୍ଲାଟା ବଡ଼? ମୟୂରଭଞ୍ଜ। ଏଇଟା ହେଉଛି ମୋଷ୍ଟ ମାନେ ଯେଉଁ ଫେଭରାଇଟ୍ କ୍ୱେଶ୍ଚିନ୍ କାହାର? ସବୁ କମ୍ପିଟେଟିଭ୍ ଏକ୍ଜାମ୍ର। ଆଉ ହେଉଛି ତୁମମାନଙ୍କର ଓଡ଼ିଶାର କେଉଁ ଜିଲ୍ଲା ଲୋକ ସଂଖ୍ୟାରେ ବଡ଼? ଆମର ପପୁଲେସନ୍ ୱାଇଜ୍ ଓଡ଼ିଶାରେ ଆମର କେଉଁ ଜିଲ୍ଲାଟା ବଡ଼? ଗଞ୍ଜାମ ଜିଲ୍ଲା। କେଉଁଟା? ଗଞ୍ଜାମ ଜିଲ୍ଲା। ତାପରେ ନେକ୍ସଟ ଦେଖିବା, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ ଆମର? ଓଡ଼ିଶାର ବୃହତ୍ତମ ବନ୍ଦର ହେଉଛି ଆମର କ'ଣ? ପାରାଦୀପ ବନ୍ଦର, ଯେଉଁଟାକି ଆମର ଜଗତସିଂହପୁରରେ ରହିଛି। ତାପରେ ଯଦି ପଚାରିବ ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଆମର ଚିଲିକା ହ୍ରଦ। କେଉଁଟା? ଚିଲିକା ହ୍ରଦ, ଯେଉଁ ତୁମର ସାଲାଇନ୍ ଲେକ୍ ୱାଟର ଯେଉଁଟାକି ତୁମମାନଙ୍କର, ତ ସେଇଟା ଇଣ୍ଡିଆରେ ବି ତୁମମାନଙ୍କର ମାନେ ଯେଉଁ ସାଲାଇନ୍ ଲେକ୍ ୱାଟରରେ ବି ଯିବ ତୁମର ଇଣ୍ଡିଆରେ ବି। ତାପରେ ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ ବା ବଡ଼ ସହର ଆମର କାହାକୁ କହିଥାନ୍ତି? କଟକକୁ। କାହାକୁ? କଟକକୁ। ଆଉ ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଆମର ବଡ଼ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି କେଉଁଟା? ଆମର ଉତ୍କଳ ବିଶ୍ୱବିଦ୍ୟାଳୟଟା। କେଉଁଟା? ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି। ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ ଆମର? ଓଡ଼ିଶାର ବୃହତ୍ତମ କଲେଜର ନାମ ହେଉଛି ଆମର ରେଭେନ୍ସା କଲେଜ, ଯେଉଁଟାକି ଆମର କଟକରେ ରହିଛି। କେଉଁଠାରେ ରହିଛି? କଟକଠାରେ ରହିଛି। ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ ଆମର କ'ଣ? ମାଲକାନଗିରି। ଓଡ଼ିଶାର ବୃହତ୍ତମ ବତିଘର କେଉଁଠି ଆମର ରହିଛି? ବତିଘର ଆମର ଓଡ଼ିଶାର ବୃହତ୍ତମ କେଉଁଠି ରହିଛି? ଆମର ବାଲେଶ୍ୱରରେ। ନେକ୍ସଟ ଦେଖିବା, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ ଆମର? ସରକାରୀ ବସଷ୍ଟାଣ୍ଡ ବରମୁଣ୍ଡା, ଭୁବନେଶ୍ୱରରେ ତୁମର ଯେଉଁଟାକି ରହିଛି। ଓଡ଼ିଶାର ବୃହତ୍ତମ ଦୈନିକ ବଜାରର ନାମ କ'ଣ? ଡେଲି ମାର୍କେଟ ୟୁନିଟ୍ 1 ଭୁବନେଶ୍ୱରଟା, ସେଇଟା ହେଉଛି ତୁମମାନଙ୍କର ବୃହତ୍ତମ ବଜାର। ଓଡ଼ିଶାର ବୃହତ୍ତମ ଉଚ୍ଚ ବିଦ୍ୟାଳୟ କେଉଁଠାରେ ରହିଛି? ବୃହତ୍ତମ ଉଚ୍ଚ ବିଦ୍ୟାଳୟ ମାନେ ଯେଉଁ ଉଚ୍ଚ ବିଦ୍ୟାଳୟ ମିନ୍ସ ତୁମେ ବୁଝିପାରୁଛ ତ, ହାଇସ୍କୁଲ ଯେଉଁଟା। ତ ରାଣୀହାଟ ଉଚ୍ଚ ବିଦ୍ୟାଳୟ କଟକଠାରେ। ରାଣୀହାଟ ଉଚ୍ଚ ବିଦ୍ୟାଳୟ କଟକଠାରେ। ଓଡ଼ିଶାର ବୃହତ୍ତମ ଦୁଗ୍ଧ ଶୀତଳ ଭଣ୍ଡାର କେଉଁଠି ଆମର? ଦୁଗ୍ଧ ଶୀତଳ ଭଣ୍ଡାର କେଉଁଠାରେ ରହିଛି ଆମର? ପାଇକମାଳରେ। କେଉଁଠାରେ? ପାଇକମାଳରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବୃହତ୍ତମ ଖଣି କେଉଁଠି ରହିଛି ଆମର? ବୃହତ୍ତମ ଖଣି ତ ଆମର ତାଳଚେରରେ ରହିଛି। ଆମର ଯେଉଁ ତାଳଚେରରେ କି ଖଣି ରହିଛି? କୋଇଲା ଖଣି ରହିଛି। ଓଡ଼ିଶାର ବୃହତ୍ତମ ହୋଟେଲ କେଉଁଠାରେ ରହିଛି ଆମର? ବା ହୋଟେଲ କେଉଁଠି କାହାକୁ ବୋଲି କହିଥାନ୍ତି? ଓଡ଼ିଶାର ବୃହତ୍ତମ ହୋଟେଲ ଆମର ଭୁବନେଶ୍ୱରରେ ତୁମମାନଙ୍କର ଯେଉଁ ଟ୍ରାଇଡେଣ୍ଟ ହୋଟେଲ ରହିଛି, ସେଇଟା ହେଉଛି ଆମର ଓଡ଼ିଶାର ବୃହତ୍ତମ ହୋଟେଲ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କେଉଁଠି ରହିଛି ଆମର? ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱର କଳ୍ପନା ଛକରେ ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାର ବୃହତ୍ତମ ଅଭିଧାନର ନାମ କ'ଣ? ଓଡ଼ିଶାର ବୃହତ୍ତମ ଅଭିଧାନର ନାମ କ'ଣ ଆମର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କେଉଁଠାରେ ରହିଛି ଆମର? କେଉଁଟା? ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଆମର ଇଣ୍ଡିଆର ରେଲୱେ ଜଙ୍କସନ୍ କେଉଁଟା ଆମର? ଗୋରଖପୁରଟା। କେଉଁଟା? ଗୋରଖପୁରଟା। ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ କେଉଁଠି ରହିଛି? ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ ଆମର କେଉଁଠି ରହିଛି? ବାରବାଟୀ ଷ୍ଟାଡିୟମ କଟକଠାରେ ରହିଛି। କେଉଁଠାରେ? ବାରବାଟୀ ଷ୍ଟାଡିୟମ କଟକଠାରେ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଲାଇକ୍ କରିନିଅ, କାହିଁକିନା ଏଇଟା ତୁମମାନଙ୍କର ଓଡ଼ିଶା ଅଣ୍ଡରରେ ତୁମମାନେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରୁଛ, ତ ଓଡ଼ିଶା କ୍ୱେଶ୍ଚନ୍ ତୁମମାନେ ଦେଖୁଥିବ କେତେ ଆସୁଛି। ତ ଓଡ଼ିଶାର ଇତିହାସ ବିଷୟରେ ବି ନେଇ ଆସିବା। ଓଡ଼ିଶାର ଭୂଗୋଳ ତ ମୁଁ ତୁମମାନଙ୍କର ନେଇ ଆସିଛି, ଓଡ଼ିଶାର ଇତିହାସ ବି ୟା ପରେ ନେଇ ଆସିବି, ଓଡ଼ିଶାର ସାହିତ୍ୟ ବି ନେଇ ଆସିବି। ତ ଯେଉଁଟାକି ତୁମମାନଙ୍କର ଆଉ ଗୋଟେ ବି ମାର୍କ ତୁମମାନଙ୍କର ଓଡ଼ିଶା ଜିକେରୁ ଯାହା ଆସିବ, କିଛି ବି ତୁମମାନେ ଛାଡ଼ିକି ଆସିବ ନାହିଁ। ତାପରେ ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ ଆମର? ଓଡ଼ିଶା ବୃହତ୍ତମ ଗ୍ରାମର ନାମ ହେଉଛି ଭୁବନ, ଯେଉଁଟାକି ତୁମମାନଙ୍କର ଢେଙ୍କାନାଳରେ ରହିଛି, ଢେଙ୍କାନାଳ ଜିଲ୍ଲାର ଭୁବନ ସହର। ଓଡ଼ିଶାର ବୃହତ୍ତମ ପଞ୍ଚାୟତର ନାମ ହେଉଛି ଆମର ବୋରିଗୁମ୍ମା। କେଉଁଟା? ବୋରିଗୁମ୍ମା। ଓଡ଼ିଶାର ବୃହତ୍ତମ ସଡ଼କର ନାମ କ'ଣ ଆମର? ଜୟପୁର ଠାରୁ କଟକ ଯେଉଁଟା ରହିଛି, ସେଇଟା ହେଉଛି ଓଡ଼ିଶାର ଆମର ବୃହତ୍ତମ ସହର। ଓଡ଼ିଶାର ବୃହତ୍ତମ ପୋଲର ନାମ ହେଉଛି ଆମର ମହାନଦୀ ପୋଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର, ଓଡ଼ିଶାର ବୃହତ୍ତମ ଜଳପ୍ରପାତ, ଆମର ବଡ଼ ଜଳପ୍ରପାତ ଆମର କେଉଁଠି ଅଛି? ତ ଆମର କୋରାପୁଟରେ ଅଛି। ତ ବୃହତ୍ତମ ଜଳପ୍ରପାତ ପଚାରିଲେ ଆମର କେଉଁଟା? ଡୁଡୁମା ଜଳପ୍ରପାତ। କେଉଁ ଜଳପ୍ରପାତଟା? ଡୁଡୁମା ଜଳପ୍ରପାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବୃହତ୍ତମ ପାଚେରୀର ନାମ କ'ଣ ଆମର? ମେଘନାଦ ପାଚେରୀ, ଯେଉଁଟାକି ଆମର ପୁରୀରେ ଅଛି। ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ ଆମର? ଦେଓମାଳି ପର୍ବତ, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବୁଝିପାରୁଛ? ଓଡ଼ିଶାର ବୃହତ୍ତମ ଡାକ୍ତରଖାନାର ନାମ କ'ଣ ଆମର? ଓଡ଼ିଶାର ବୃହତ୍ତମ ଡାକ୍ତରଖାନା ନାମର ଆମ ହେଉଛି ଆମର ଯେଉଁ କଟକରେ ଯେଉଁ SCB medical ରହିଛି, ଯେଉଁଟାକି ତୁମମାନଙ୍କର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ବା ମେଡ଼ିକାଲ, ଯେଉଁଟାକି ତୁମମାନଙ୍କର ସେଇଟା ହେଉଛି ଆମର ଓଡ଼ିଶାର ବୃହତ୍ତମ ଡାକ୍ତରଖାନା। ଓଡ଼ିଶାର ବୃହତ୍ତମ ଛାପା କାରଖାନା କେଉଁଠି ରହିଛି ଆମର? ତ ସରକାରୀ ଛାପା କାରଖାନା, ଯେଉଁଟାକି ଆମର କଟକରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ କେନ୍ଦ୍ର କେଉଁଠି ଆମର? ଜଳ ବିଦ୍ୟୁତ କେନ୍ଦ୍ର ଓଡ଼ିଶାର ବୃହତ୍ତମ କେଉଁଠି ଆମର? ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର। କେଉଁଠାରେ? ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବୃହତ୍ତମ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ରହିଛି? କେଉଁଠାରେ? ତାଲଚେରଠାରେ ରହିଛି। ତ କେଉଁଟା ସେଟା? NTPC। କେଉଁଟା? NTPCଟା, ଯେଉଁଟା NTPCଟା ଯେଉଁଟା ରହିଛି ତୁମର, ତ ସେଇଟା ଆମର ତାଲଚେରରେ ରହିଛି। ନେକ୍ସଟ ଦେଖ, ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ଆମର କେଉଁଠାରେ ରହିଛି? ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ଆମର କଟକରେ ରହିଛି। ତ ତା ନେମ୍ଟା କ'ଣ ତୁମର? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ତ କଟକର ବିଦ୍ୟାଧରପୁରରେ ରହିଛି। ଓଡ଼ିଶାର ବୃହତ୍ତମ ଶୈବପୀଠ କେଉଁଠି ଆମର ରହିଛି? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ଆମର ହେଉଛି, ମାନେ ଶିବ ଠାକୁର ତୁମମାନଙ୍କର ଯେଉଁ ଶୈବପୀଠଟା, ତ ସେଇଟା ହେଉଛି ଆମର ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବୃହତ୍ତମ ସାମରିକ ବିମାନ ଘାଟି କେଉଁଠି? ସାମରିକ ବିମାନ ଘାଟି ଆମର କେଉଁଠି ରହିଛି? ତ କଟକର ଚାରିବାଟିଆଠାରେ। କେଉଁଠାରେ? କଟକର ଚାରିବାଟିଆଠାରେ। ଓଡ଼ିଶାର ସର୍ବାଧିକ ପ୍ରସାରିତ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ସର୍ବାଧିକ ପ୍ରସାରିତ ଦୈନିକ ସମ୍ବାଦପତ୍ରର ନାମ ହେଉଛି ପ୍ରମେୟ। କେଉଁଟା? ପ୍ରମେୟଟା। ଓଡ଼ିଶାରେ ବୃହତ୍ତମ ମେଳାର ନାମ କ'ଣ ଆମର? ବାଲିଯାତ୍ରା, ଯେଉଁଟାକି ଆମର କଟକରେ ହେଇଥାଏ। ଓଡ଼ିଶାର ବୃହତ୍ତମ ଗଣ୍ଡର ନାମ କ'ଣ? ସାତକୋଶିଆ ଗଣ୍ଡ, ଯେଉଁଟାକି ଆମର ମହାନଦୀରେ ରହିଛି। ଓଡ଼ିଶାର ବୃହତ୍ତମ ହାଟର ନାମ ହେଉଛି ଆମର କ'ଣ? ନୟାଗଡ଼ର କଣ୍ଟିଲୋ। କଣ୍ଟିଲୋ, ଓକେ, କଣ୍ଟିଲୋ ହାଟ ଯେଉଁଟା ହେଇଥାଏ, ସେଇଟା ହେଉଛି ବୃହତ୍ତମ ହାଟ। ସେଠି ତୁମମାନଙ୍କୁ ମାନେ ଗୋରୁ ବି କିଣା ବିକା ସେଠି ହେଇଥାଏ ତୁମମାନେ, ବୁଝିପାରୁଛ ନା? ତ ଓଡ଼ିଶାର ବୃହତ୍ତମ ବଜାର କେଉଁଠି ଆମର? କଟକର ଚୌଧୁରୀ ବଜାରଟାକୁ ଆମର ଓଡ଼ିଶାର ବୃହତ୍ତମ ବଜାର ବୋଲି କହିଥାନ୍ତି। ତ ଆଉ ଥରେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ସେୟାର କର ବହୁତ ମାତ୍ରାରେ। ତାପରେ ନେକ୍ସଟ କ'ଣ କ'ଣ ରହିଲା? ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠାରେ ରହିଛି ଆମର? ଭୁବନେଶ୍ୱରର ନନ୍ଦନକାନନରେ। ତ ଦେଖ, ତୁମମାନଙ୍କର ଯେଉଁ ଆଗକୁ ଯେଉଁ ଭେକେନ୍ସି, ଏଇ ଯେଉଁ ଜୁଲାଇରେ ବହୁତ ଗୁଡ଼ାଏ ଭେକେନ୍ସି ଆସିବ, ବହୁତ ଗୁଡ଼ାଏ ସବୁ ଭେକେନ୍ସି ତୁମମାନଙ୍କର ଏଇ ଜୁଲାଇରେ ହିଁ ଆସିବ। ତ ବାସ୍ ଯେଉଁ RI ଆସିବ, ଅମିନ ଆସିବ, ARI ଆସିବ, ତା ପାଇଁ ଓଡ଼ିଶା ଜିକେ ତୁମମାନଙ୍କର ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଯେତିକି ବି ଓଡ଼ିଶା ଜିକେ ଆଣିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାରି ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ତୁମମାନେ ଏଇଟା ମନେ ରଖିଥାଅ। ପିଓରେ ତ ଦେଖିଥିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଓଡ଼ିଶାର ନେତାଜୀ ଇଣ୍ଡୋର ଷ୍ଟାଡିୟମ୍ କେଉଁଠି ଅବସ୍ଥିତ? ଓଡ଼ିଶାର ନେତାଜୀ ଇଣ୍ଡୋର ଷ୍ଟାଡିୟମ୍ ଆମର କୋରାପୁଟର ଦାମନଯୋଡ଼ିଠାରେ ଅବସ୍ଥିତ। କେଉଁଠି? କୋରାପୁଟର ଦାମନଯୋଡ଼ି। ଓଡ଼ିଶାର ବୃହତ୍ତମ ରାଜପ୍ରସାଦ ଆମର କେଉଁଠି ରହିଛି? ପାରଳାଖେମୁଣ୍ଡିରେ, ଯେଉଁ ଗଜପତି। ଓକେ, ନେକ୍ସଟ ଦେଖ, ଓଡ଼ିଶାର ବୃହତ୍ତମ ରେଡ଼ିଓ ଷ୍ଟେସନ କେଉଁଠାରେ ଆମର ରହିଛି? କଟକର ଆକାଶବାଣୀ ଯେଉଁ। ନେକ୍ସଟ ଦେଖ, ଓଡ଼ିଶାର ବୃହତ୍ତମ ଷ୍ଟୁଡ଼ିଓ କେନ୍ଦ୍ର କେଉଁଠାରେ ରହିଛି ଆମର? ଯେଉଁ ଷ୍ଟୁଡ଼ିଓ କେନ୍ଦ୍ର ତ ଭୁବନେଶ୍ୱରରେ ରହିଛି, ଯେଉଁଟା ଦୂରଦର୍ଶନ ଯେଉଁଟା। ଓଡ଼ିଶାର ବୃହତ୍ତମ ଯାତ୍ରାର ନାମ କ'ଣ ଆମର? ଆମର ହେଉଛି ବୃହତ୍ତମ ଯାତ୍ରା ହେଉଛି ରଥଯାତ୍ରା, ଯେଉଁଟାକି ଆମର ପୁରୀରେ ହେଇଥାଏ। ଏବେ ଗଲା ଆମର ଓଡ଼ିଶାର ବୃହତ୍ତମ ଦୁର୍ଭିକ୍ଷ ଯେଉଁ ଆମର ପଡ଼ିଥିଲା, କେଉଁ ଦୁର୍ଭିକ୍ଷଟା? ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷଟା। ତ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା, ଏଇଟା ତୁମେମାନେ ମୋତେ କମେଣ୍ଟରେ କହିବ। ଓଡ଼ିଶାର ବୃହତ୍ତମ ସିନେମା ପ୍ରେକ୍ଷାଳୟ କେଉଁଠି ରହିଛି ଆମର? କଟକର ରାଜତରଙ୍ଗିଣୀ। କେଉଁଟା? କଟକର ରାଜତରଙ୍ଗିଣୀ, ସେଇଟା ହେଉଛି ଆମର ଓଡ଼ିଶାର ବୃହତ୍ତମ ସିନେମା ବା ଯେଉଁ ତୁମମାନଙ୍କର ସିନେମା ହଲ୍ ବୋଲି ବି କହିପାରିବ। ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ ହେଉଛି ବିନ୍ଦୁ ସରୋବର, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି। ତ ଏଇଟା ଆମର କ'ଣ ଗଲା ଓଡ଼ିଶାର। ତାପରେ ଦେଖ, ଆହୁରି ବି ରହିଛି। ତାପରେ ନେକ୍ସଟ, ଓଡ଼ିଶାର ବଡ଼ ଦାଣ୍ଡ କେଉଁଠି ଆମର? ପୁରୀରେ। ଓଡ଼ିଶାର ବଡ଼ ରଥ ହେଉଛି ଆମର ନନ୍ଦିଘୋଷ ରଥ, ଯେଉଁଟାକି ଆମ ଜଗନ୍ନାଥଙ୍କର। ଆଉ ବଳଭଦ୍ରଙ୍କର ରଥକୁ କ'ଣ କୁହାଯାଏ? ସୁଭଦ୍ରା, ମା ସୁଭଦ୍ରାଙ୍କର ରଥକୁ କ'ଣ କୁହାଯାଏ? କମେଣ୍ଟରେ କୁହ। ଓକେ, ବଳଭଦ୍ରଙ୍କ ରଥକୁ କ'ଣ କୁହାଯାଏ ଆଉ ମା ସୁଭଦ୍ରାଙ୍କର ରଥକୁ କ'ଣ କୁହାଯାଏ? ତ ତୁମମାନେ କମେଣ୍ଟରେ ମୋତେ ଏଇଟା କହିବ। ଓକେ, ବଡ଼ ଭୋଗ ଆମର କେଉଁଟା? ମହାପ୍ରସାଦ।
ଓଡ଼ିଶାର ବୃହତ୍ତମ ବିମାନ ବନ୍ଦର କେଉଁଠାରେ ରହିଛି ଆମର? ତ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ବୁଝିପାରିଲ? ତ ଏଇଟା ଆମର କ'ଣ ଥିଲା? ଓଡ଼ିଶାର ତମମାନଙ୍କର ବୃହତ୍ତମ ଥିଲା, ଓଡ଼ିଶାର ବୃହତ୍ତମ ଥିଲା। ତାପରେ ଆମେ ଓଡ଼ିଶାର ଦୀର୍ଘତମ ଦେଖିବା। ଅଳ୍ପ କ୍ୱେଶ୍ଚନ୍, ଏଠି 10ଟା କ୍ୱେଶ୍ଚନ୍ ମାତ୍ର ରହିଛି। ତ ଓଡ଼ିଶାର ଦୀର୍ଘତମ ନଦୀ ବନ୍ଧର ନାମ କ'ଣ ଆମର? ହୀରାକୁଦ ନଦୀବନ୍ଧ। ତାପରେ ନେକ୍ସଟ ଦେଖିବା, ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ ହେଉଛି ଆମର ମହାନଦୀ, ଯେଉଁଟାକି 2 କିଲୋମିଟର 247 ମିଟର। ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍ର ନାମ କ'ଣ ଆମର? କଟକ ଓଭରବ୍ରିଜ୍ଟା। ଓଡ଼ିଶାର ଦୀର୍ଘତମ ରେଳ ପ୍ଲାଟଫର୍ମ କେଉଁଟା ଆମର? ହେଉଛି ଭୁବନେଶ୍ୱରଟା। ନେକ୍ସଟ ଦେଖ, ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ କେଉଁଟା ଆମର? ଦୀର୍ଘତମ NH 16। ଆଉ ଇଣ୍ଡିଆର ଯଦି ପଚାରିବ ଆମର ଲାର୍ଜେଷ୍ଟ ଯେଉଁ ଜାତୀୟ ରାଜପଥ କେଉଁଟା? NH 44ଟା। ଓଡ଼ିଶାର ଦୀର୍ଘତମ ବୈଦ୍ୟୁତିକ ଲାଇନ୍ କେଉଁଠାରେ ଅବସ୍ଥିତ ଆମର? ତାଳଚେରଠାରେ। ତାପରେ ଓଡ଼ିଶାର ଦୀର୍ଘତମ ସଡ଼କ ପଥ କେଉଁଠି ରହିଛି ଆମର? ଜୟପୁର ଠାରୁ କଟକ। ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ ଆମର? ଯେଉଁ ରାଜ୍ୟ ସଚିବାଳୟ ଯେଉଁ ରହିଛି ଆମର। ତାପରେ ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ଦୀର୍ଘତମ ନଦୀ ହେଉଛି ଆମର ମହାନଦୀ। ଓଡ଼ିଶାର ଦୀର୍ଘତମ ପାର୍କର ନାମ ହେଉଛି ଆମର ଭୁବନେଶ୍ୱରରେ ଯେଉଁ ଆମର ରହିଛି ଏକାମ୍ର କାନନ, ସେଇଟା ହେଉଛି ଆମର ଓଡ଼ିଶାର ଦୀର୍ଘତମ ପାର୍କ। ତ ଦେଖ, ତମମାନେ କେତେଟା ଏଠି ମାନେ ଖାସ କରି 12 ମିନିଟ୍ରେ ତମମାନଙ୍କୁ ଏଠି 60ଟା କ୍ୱେଶ୍ଚିନ୍ ତମମାନେ ଶିଖିପାରିଲ। ଆଉ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଛି ବି ନୁହଁ ଯେ ସେମିତିରେ କିଛି ଆସିବନି, ତା ଭିତରେ ତୁମମାନଙ୍କର ବହୁତ କ୍ୱେଶ୍ଚିନ୍ ଆସିବ। 60 କ୍ୱେଶ୍ଚିନ୍ରୁ ତୁମମାନଙ୍କର ନା ଯଦି ତୁମମାନେ ଏପର୍ଯ୍ୟନ୍ତ ଟିଲ୍ ନାଉ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛ, ତୁମମାନେ ଜାଣିପାରୁଥିବ ଯେ କେତେଟା କ୍ୱେଶ୍ଚିନ୍ ଆସି ସାରିଛି। ବୁଝିପାରୁଛ ନା? କାହିଁକିନା ଓଡ଼ିଶା ଜିକେରୁ, ଓଡ଼ିଶା ଅଣ୍ଡରରେ ଏକ୍ଜାମ୍ ହେଉଛି ମାନେ ଓଡ଼ିଶା ଜିକେରୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ତୁମର। ବୁଝିପାରିଲ? ତ କରେଣ୍ଟ ଆଫେୟାର୍ସ ଅଳ୍ପ ଆସିବ, ବଟ୍ ଓଡ଼ିଶା ଜିକେ ଆଉ ଷ୍ଟାଟିକ୍ ଜିକେ ମୋଷ୍ଟ, ମାନେ ଷ୍ଟାଟିକ୍ ଜିକେରେ ତୁମମାନେ କ'ଣ କ'ଣ ରହିବ? ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ, ପଲାଇଟି ରହିବ, ଆଉ ତୁମମାନଙ୍କର କେଉଁଟା ରହିବ? ଇକୋନୋମି ରହିବ। ସେଇଟା ହେଉଛି ତୁମମାନଙ୍କର ଷ୍ଟାଟିକ୍ ଜିକେ, ଆଉ ଏଇଟା ହେଉଛି ତୁମମାନଙ୍କର ଓଡ଼ିଶା ଜିକେ। ଆଉ କରେଣ୍ଟ ଆଫେୟାର୍ସ ମାନେ ଡେ ଟୁ ଡେ ଲାଇଫ୍ରେ ଯାହା ଆମର ଘଟୁଛି, ସେଇଟା ହେଉଛି ଆମର କରେଣ୍ଟ ଆଫେୟାର୍ସ। ବୁଝିପାରିଲ? ତ ଆମର ଓଡ଼ିଶା ଜିକେ ଆଗେ କମ୍ପ୍ଲିଟ୍ କରିବା, ତାପରେ ଆମର ଷ୍ଟାଟିକ୍ ଜିକେ କମ୍ପ୍ଲିଟ୍ କରିବା, ତାପରେ ନେକ୍ସଟ ଆମେ କ'ଣ ଦେଖିବା ନା ଆମର ଯେଉଁ ରହିଛି କରେଣ୍ଟ ଆଫେୟାର୍ସ, ତ ଆମେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଗୋଟେ ଦେଖିଦେବା, ଲାଷ୍ଟ 2 ମନ୍ଥର କରେଣ୍ଟ ଆଫେୟାର ଦେଖିଦେବା। ଓକେ, ତ ଆମର ଏକ୍ଜାମ୍ ବେଳକୁ ଆମେ ସବୁ କମ୍ପ୍ଲିଟ୍ କରିସାରିଥିବା। ତ ଚାଲ, ଭିଡ଼ିଓକୁ ଆଉ ଥରେ କହିଦେଉଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.